ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିମା। ପ୍ରଥମେ ମୁଖ୍ୟ ସମ୍ବାଦ। ଫିଟୁନି ନୟାପଲ୍ଲୀ ହତ୍ୟା ରହସ୍ୟ। ଅଭିଯୁକ୍ତ କର୍ଣ୍ଣେଲଙ୍କ ମୁହଁରେ ଗୋଟିଏ କଥା, ପତ୍ନୀ କରିଛନ୍ତି ଆତ୍ମହତ୍ୟା। ପୋଲିସ କହିଲା ଯୋଜନାବଦ୍ଧ ହତ୍ୟାକାଣ୍ଡ। ମାଲକାନଗିରିରୁ 4 ଜଣ ଦୁର୍ଦ୍ଦାନ୍ତ ମାଓବାଦୀ ଗିରଫ। କମ୍ବିଂ ବେଳେ କାବୁ କଲେ ଏସ୍ଓଜି ଓ ଡିଭିଏଫ୍ ଯବାନ। 5ଟି ଲ୍ୟାଣ୍ଡମାଇନ୍ ଜବତ। ପୁରୀ ଦୃଷ୍ଟିହୀନ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା, ପୀଡ଼ିତାଙ୍କ ପରିବାରକୁ ଭେଟିଲେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। ତଦନ୍ତକାରୀ ଅଧିକାରୀଙ୍କୁ ସସ୍ପେଣ୍ଡ ପାଇଁ ଦାବି। ଘନୀଭୂତ ହେଉଛି ଲଘୁଚାପ, 48 ଘଣ୍ଟା ମଧ୍ୟରେ ପୁଣି ବର୍ଷିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବାଲେଶ୍ୱରରେ ଜିଲ୍ଲା ପ୍ରଶାସନର ଜରୁରୀ ବୈଠକ। କାଲିଠୁ ପୁଣି ଓଡ଼ିଶା ଯାଇ କାଉନସେଲିଂ। ରାଜ୍ୟରେ 25ଟି ନୋଡାଲ ସେଣ୍ଟର, ଭାଗ ନେବେ 67,000 ଛାତ୍ରଛାତ୍ରୀ। ଏବଂ ସ୍ନାନବେଦୀରୁ ହାତୀ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। କାଲିଠୁ ପୂଜା ପାଇବେ ପଟିଦିଅଁ। ଉଠିଲା ତିନି ରଥର ନାହାକା।